ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷା, ହେଲେ ନାହିଁ ବାତ୍ୟା ଭୟ। ଲଗାତାର ଦୁଇ ଲଘୁଚାପ ସହ ଏହି ଆକଳନ କରିଛି ପାଣିପାଗ ବିଭାଗ। ତେବେ 9ରୁ 13 ତାରିଖ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଲଘୁଚାପ ବେଳେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବିଶେଷଜ୍ଞ କହିଛନ୍ତି କି ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଆଗକୁ ବଢ଼ିବ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ। ଦ୍ୱିତୀୟ ଲଘୁଚାପରେ ପ୍ରବଳ ବର୍ଷା, ନାହିଁ ବାତ୍ୟା ଭୟ। ସେପ୍ଟେମ୍ବର ପ୍ରଥମ ସପ୍ତାହ ଶେଷ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଥିପାଇଁ ଆସନ୍ତା 5 ତାରିଖରୁ ରାଜ୍ୟରେ ପୁଣି ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 9ରୁ 13 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 5 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ବାଲେଶ୍ୱର। ତେବେ ରାଜ୍ୟକୁ ବର୍ତ୍ତମାନ ବାତ୍ୟାର ଭୟ ନଥିବା କହିଛି ପାଣିପାଗ ବିଭାଗ। ତେବେ ଲାଗ ଲାଗ ଦୁଇଟି ଲଘୁଚାପ ଆସୁଥିବାରୁ ମୌସୁମୀ ପୁଣି ସକ୍ରିୟ ହେବାକୁ ଯାଉଛି। ମୌସୁମୀ ସମୟରେ ବାୟୁ ପ୍ରବାହ ଚାପରେ ତାରତମ୍ୟ ଯୋଗୁଁ ବାତ୍ୟା ସୃଷ୍ଟି ନ ହୋଇପାରେ।
ପ୍ରଥମ ସପ୍ତାହ ଶେଷ ବେଳକୁ, ଯେଉଁଟାକି ରହୁଛି 2ରୁ 8 ତାରିଖ ମଧ୍ୟରେ, ଗୋଟିଏ ଲଘୁଚାପ କ୍ଷେତ୍ର ବା ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ, ଯେଉଁଟାକି ବିସ୍ତାରିତ ପରିସର ଆକଳନ ଯେଉଁଟା ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ରେ ଜାରି କରାଯାଇଥିଲା, ସେଥିରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଦ୍ୱିତୀୟ ସପ୍ତାହ ରହୁଛି 9 ତାରିଖରୁ 15 ତାରିଖ ମଧ୍ୟରେ ଆଉ ଗୋଟିଏ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି କି ମୌସୁମୀ ଏବେ ଟ୍ରାଞ୍ଜିସନ ପିରିୟଡ଼ ଦେଇ ଗତି କରୁଛି। ତେଣୁ ଏହାର ପ୍ରଭାବରେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ପଶ୍ଚିମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ ସାରା ଓଡ଼ିଶାକୁ ବ୍ୟାପିବ। ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
କାଲିଠୁ ବର୍ଷାର ପରିମାଣ ବଢ଼ିବ। ପଶ୍ଚିମ ଓଡ଼ିଶାରୁ ସେ ପ୍ରଭାବଟା ବେଶୀ ରହିବ ଆଉ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବ୍ୟାପିବ। 4 ଆଉ 5ରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବାର ବହୁତ ସମ୍ଭାବନା ରହୁଛି। 7ରୁ ନେଇକି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ।
ବର୍ତ୍ତମାନ ଦୁର୍ବଳ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ 22 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ଜଳବାୟୁରେ ଉଚ୍ଚ ଆର୍ଦ୍ରତା ଯୋଗୁଁ ଲାଗି ରହିବ ଗୁଳୁଗୁଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଗକୁ ବଢ଼ିବ ବର୍ଷାର ପରିମାଣ। ଲାଗ ଲାଗ ଦୁଇଟି ଲଘୁଚାପ। ଦ୍ୱିତୀୟ ଲଘୁଚାପରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ, କିନ୍ତୁ ବାତ୍ୟାର ଭୟ ନାହିଁ ବୋଲି କୁହାଯାଉଛି ଏବଂ ଆକଳନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଆଶା କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା ଯେ ଲଗାଣ ବର୍ଷା ଜାରି ରହିବ, ଏଇ ଦୁଇଟି ଲଘୁଚାପ ଯୋଗୁଁ ପୁନର୍ବାର ଆଉଥରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ସ୍ଥିତି ବେହାଲ ହୋଇପାରେ। କିନ୍ତୁ ଯାହା ସୂଚନା ରହିଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯେ ଲଗାଣ ବର୍ଷା ଜାରି ରହିଲେ ମଧ୍ୟ ଇଏ ବାତ୍ୟା ସେତେ ପରିମାଣରେ ଅସୁବିଧା ସୃଷ୍ଟି କରିବ ନାହିଁ ବା ବାତ୍ୟା ହେବ ନାହିଁ, ଏ ଲଘୁଚାପ ଜନିତ ବର୍ଷା ହେବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଲଗାତାର ଭାବରେ 8ରୁ 10 ଦିନ ହେଇଯିବ ପାଖାପାଖି ଯେଭଳି ଭାବରେ ଖରା ଅନୁଭୂତ ହେଉଛି, ତେଣୁ ତାକୁ ନେଇକରି ଗୋଟେ ଅସହ୍ୟ ଜନଜୀବନ ହେଲାଣି। ଆପଣ ଦେଖିପାରିଥିବେ, ଅଧିକାଂଶ ପାଖାପାଖି 22ରୁ 25 ସହରରେ 35 ଡିଗ୍ରୀ ତାପମାତ୍ରା ରହିଛି। ଏପ୍ରିଲ ମେ ବା ଆମେ ଯଦି କହିବା ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଅନେକ ସମୟରେ ଦେଖାଯାଏ ଯେ ରାଜ୍ୟର ଅଧିକାଂଶ ସହର 35 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱରେ ଥାଏ। ତେଣୁ ବର୍ତ୍ତମାନ ସମୟରେ ସେଇଭଳି ଅନୁଭୂତ ହେଉଛି। କିନ୍ତୁ ଏଇ ଯେଉଁ ତାତିରୁ ଟିକେ ଆଶ୍ୱସ୍ତି ମିଳିବ, କାରଣ ଲଗାତାର ଭାବରେ 5 ତାରିଖ ଅପରାହ୍ନ ପରଠୁ, ଅର୍ଥାତ୍ 5 ତାରିଖ ସନ୍ଧ୍ୟା ପରେ ପରେ ଲଗାଣ ବର୍ଷା ଆରମ୍ଭ ହୋଇଯିବ ଏବଂ 6 ତାରିଖ ପରଠୁ 10 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷା ରହିବ। କିନ୍ତୁ ଏଇ ବର୍ଷା ରାଜ୍ୟବ୍ୟାପୀ ନହେଲେ ମଧ୍ୟ କିଛି କିଛି ଜିଲ୍ଲାରେ, ପାଖାପାଖି 20 ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲା, ଉତ୍ତର ଓଡ଼ିଶାର ଯେଉଁ 5ଟି ଜିଲ୍ଲା ରହିଛି, ସେଥିରୁ ପାଖାପାଖି 2ରୁ 3ଟି ଜିଲ୍ଲାରେ ବର୍ଷା, ଲଗାଣ ବର୍ଷା ହେବ।
କିନ୍ତୁ ଯେଉଁ 9 ତାରିଖ ପରଠୁ, ଅର୍ଥାତ୍ 12 ତାରିଖରୁ 15 ତାରିଖ ଭିତରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବ ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ। ବିଶେଷ କରି ଯେଉଁ ପ୍ରଥମ ଲଘୁଚାପ ଜନିତ ବର୍ଷା ଯେଉଁ ପଶ୍ଚିମ ଓଡ଼ିଶାରେ ହେବ ନାହିଁ ବୋଲି କୁହାଯାଉଥିଲା, ତା ଦ୍ୱାରା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଅନୁଭୂତ ହେବ ଏବଂ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପାରେ। ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନପାରେ, କାରଣ ଅଧିକାଂଶ ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି। କିନ୍ତୁ ଦ୍ୱିତୀୟ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲଗାଣ ଭାବରେ ଜାରି ରହିବ। ଆପଣ ଦେଖିଥିବେ ମଝିରେ ଯେଉଁ 17, 18, 19 ତାରିଖ, ଗତ 17, 18, 19 ପରେ ଲଗାଣ ବର୍ଷା ଯେମିତି ଜାରି ରହିଥିଲା, ଲଗାତାର ଭାବରେ ଦ୍ୱିତୀୟ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ସେଇଭଳି ଅନୁଭୂତ ହେବ। କିନ୍ତୁ ପ୍ରଥମ ଲଘୁଚାପ ଯେଉଁ ରହିଛି, ଟିକେ ଆଶ୍ୱସ୍ତିକର ଖବର। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ପାର୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରଥମ ଲଘୁଚାପ ଜନିତ ବର୍ଷା ଅନୁଭୂତ ହେବ। ଗାୟତ୍ରୀ।
ବିଲକୁଲ, ଯେଉଁ କଥା ଆପଣ କହୁଛନ୍ତି ଯେ 9ରୁ 13 ତାରିଖ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଲଘୁଚାପ ବେଳେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏପଟେ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ଦୁଷ୍ମନ୍ତ, ଗୋଟେ ବଡ଼ କଥା ହେଉଛି ବାତ୍ୟା ଭୟ ନାହିଁ ବୋଲି କୋଉଠି ନା କୋଉଠି ମଧ୍ୟ ଆକଳନ କରାଯାଉଛି।
ଦେଖନ୍ତୁ, ଆପଣ ଦେଖିଥିବେ ପାଣିପାଗର ଟ୍ରାକ୍ ରେକର୍ଡ ଗତ 5 ବର୍ଷ, 7 ବର୍ଷ, 10 ବର୍ଷର ଟ୍ରାକ୍ ରେକର୍ଡ ଦେଖିବେ ଯଦି, ସେପ୍ଟେମ୍ବର, ଅକ୍ଟୋବର ଏଗୁଡ଼ା ହେଉଛି ବାତ୍ୟାର ମାସ କୁହାଯାଏ। କାରଣ ଲଗାତାର ଭାବରେ ଯଦି ଓଡ଼ିଶାର ଯଦି ପାଣିପାଗ ବା ଓଡ଼ିଶାର ପାଣିପାଗକୁ ଠିକ୍ ଭାବରେ ଆକଳନ କରିବେ, ବିଶେଷଜ୍ଞମାନେ ଯେଉଁ କଥା କହୁଛନ୍ତି ଯେ ସେପ୍ଟେମ୍ବର, ଅକ୍ଟୋବର ମାସରେ ଲଗାଣ ବର୍ଷା ଜାରି ରୁହେ ଏବଂ ବାତ୍ୟା, ସମୁଦ୍ର ଅଶାନ୍ତ ରହେ, ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଇଏ ହେଉଛି ପାଣିପାଗ ବା ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜ ଯେଉଁ କଥା କୁହାଯାଉଛି, ଯେଉଁ ପରିବେଶର ପରିବର୍ତ୍ତିତ ରୂପ ଯୋଗୁଁ ଏଭଳି ସ୍ଥିତି ହେଉଛି। ଦେଖନ୍ତୁ, ପାଖାପାଖି 2005 ପରଠୁ 2022, ଏଇ ଯେଉଁ 15-17 ବର୍ଷର ଯଦି ପାଣିପାଗ ଯଦି ତାର ଆକଳନକୁ ବା ତାର ଟ୍ରାକ୍ ରେକର୍ଡକୁ ଦେଖିବା, ବିଶେଷଜ୍ଞମାନେ ମଧ୍ୟ ସମାନ କଥା କୁହନ୍ତି, ସେପ୍ଟେମ୍ବର ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ଆପଣ ଦେଖିଥିବେ ରାଜ୍ୟର ଅଧିକାଂଶ ବଡ଼ ବଡ଼ ବାତ୍ୟା ଏଇ ଅକ୍ଟୋବର ମାସରେ ହିଁ ହେଇଥାଏ। ତେଣୁ ଅକ୍ଟୋବର ମାସର ପୂର୍ବ 2 ସପ୍ତାହ, ଅର୍ଥାତ୍ ଆମେ କହିପାରିବା ସେପ୍ଟେମ୍ବର 15 ପରେ ଇଏ ବାତ୍ୟାର ସ୍ଥିତି ସୃଷ୍ଟି କରିଥାଏ, ସମୁଦ୍ର ଅଶାନ୍ତ ହୋଇଥାଏ। ଆପଣ ଦେଖିଥିବେ ପାଖାପାଖି ଯଦି 15 ଇୟର୍ସ ବେକ୍ କରିବା ଆମେ, ତାହେଲେ ଅଧିକାଂଶ ଏଇ ଯେଉଁ 10 ବର୍ଷ 15 ବର୍ଷ ଭିତରେ ଆପଣ ଭଲ ଭାବରେ ଯଦି ଆକଳନ କରିବେ, ଦେଖିବେ ଅଧିକାଂଶ ସେପ୍ଟେମ୍ବର ଶେଷ ସପ୍ତାହ, ଅକ୍ଟୋବର ମାସରେ ଏଇ ବାତ୍ୟା ସ୍ଥିତି ସୃଷ୍ଟି ହୁଏ। ତେଣୁ ଚଳିତ ବର୍ଷ ମଧ୍ୟ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ସେଭଳି ସ୍ଥିତି ଉପୁଜିପାରେ। ହୁଏତ ଏଇ ଯେଉଁ ଦୁଇଟା ଲଘୁଚାପ ପରେ ଯେଉଁ ଶେଷ ସପ୍ତାହ ବେଳକୁ ଆହୁରି ଲଘୁଚାପ ସୃଷ୍ଟି ହୋଇପାରେ। କାରଣ ଚଳିତ ବର୍ଷ ଅକ୍ଟୋବର ମାସରେ ପାଖାପାଖି ଯାହା ବିଶେଷଜ୍ଞ କହୁଥିଲେ ଯେ 4ଟି ଲଘୁଚାପ ଜନିତ ବର୍ଷା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ସମୟରେ ତାହା ଯେ ବାତ୍ୟାର ରୂପ ନ ନେଇପାରେ ଆମେ କହିପାରିବା ନାହିଁ। ଆପଣ ଦେଖିଥିବେ ଅକ୍ଟୋବର ମାସରେ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ଅନେକ ସମୟରେ ଦୁର୍ଗା ପୂଜା ଦେଖିବେ ଧୋଇ ହେଇଯାଏ, ପାର୍ବଣର ଋତୁ, କାରଣ ବାତ୍ୟା ସେହି ସମୟରେ ଥାଏ। ତେଣୁ ଚଳିତ ବର୍ଷ ନ ହେବ ବୋଲି ଆକଳନ କରିପାରିବା ନାହିଁ, କିନ୍ତୁ ଲୋକଙ୍କୁ ପ୍ୟାନିକ୍ ନ କରିବା ପାଇଁ ହୁଏତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଉନାହିଁ। କିନ୍ତୁ ଯଦି ଟ୍ରାକ୍ ରେକର୍ଡ ରହିଛି ଭୁବନେଶ୍ୱରର, ଓଡ଼ିଶାର ଟ୍ରାକ୍ ରେକର୍ଡକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା, ତାହେଲେ ସେପ୍ଟେମ୍ବର ଶେଷ ସପ୍ତାହ, ଅକ୍ଟୋବର ମାସ ଇଏ ହେଉଛି ବାତ୍ୟାର ମାସ। ଅନେକ ସମୟରେ ଅନେକ ବଡ଼ ବଡ଼ ବାତ୍ୟା ଏହି ସମୟରେ ଆସିଛି। ତେଣୁ ଏଭଳି ସମୟରେ ତା ପୂର୍ବ ପ୍ରସ୍ତୁତି ରହିବାର ଆବଶ୍ୟକତା ରହିଛି। ଗାୟତ୍ରୀ।
ବିଲକୁଲ, ବାତ୍ୟା ପାଇଁ ପୂର୍ବ ପ୍ରସ୍ତୁତି ହେବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ମୋଟାମୋଟି ଭାବରେ ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲିଠାରୁ ଅର୍ଥାତ୍ 5 ତାରିଖରୁ ଘଡ଼ଘଡ଼ି ସହ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଷ୍ମନ୍ତ, ଯେଉଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ କିଭଳି ଭାବରେ ରହିବ? ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଆମେ ପୂର୍ବରୁ ମଧ୍ୟ ବହୁ ଲଘୁଚାପ ଦେଇ ଗତି କରିଛେ, ସେତେବେଳେ ଦେଖିଛେ ଚାଷୀମାନେ ବିଶେଷ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ଏଥରର ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ବର୍ଷାର ପରିମାଣ ଯେତିକି ରହିବ, ଚାଷୀମାନେ କ୍ଷତି ସହିବେ ନା ଚାଷ କାମ ପାଇଁ ଏହା ଲାଭଦାୟକ ହେବ? ଏନେଇ ପାଣିପାଗ ବିଭାଗ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ଯାହା ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ସେ ଗୋଟିଏ କଥା କହୁଥିଲେ, ଜୁନରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ସମୟସୀମା ଭିତରେ ସ୍ୱାଭାବିକ ବର୍ଷା ହେଇଛି। ଯଦି ଆମେ 6ଟି ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଚାଷ ଅନୁପଯୋଗୀ ବା ଚାଷ ଉପଯୋଗୀ ଯେତିକି ବର୍ଷା ହେବା କଥା, ତାହା କେବଳ 6ଟି ଜିଲ୍ଲାରେ, ଯେଉଁ ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲା ଏବଂ ଉପକୂଳର 4ଟି ଜିଲ୍ଲା ରହିଛି, ଏଇ 4ଟିରୁ 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। କିନ୍ତୁ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଛି, ସେଠି ସ୍ୱାଭାବିକ ବର୍ଷା ହେଇଛି। ବିଶେଷ କରି ସବୁ ସମୟରେ ଗୋଟେ ଭୟ ଥାଏ ଯେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ବିଶେଷ କରି ଥାଏ, କାରଣ ବର୍ଷା ଯଦି ସ୍ୱାଭାବିକ ଭାବରେ ହୁଏ ନାହିଁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାହା ଚାଷ ପାଇଁ ଗୋଟେ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇଥାନ୍ତି। ତେଣୁ ସ୍ୱାଭାବିକ ବର୍ଷା ଯେଉଁ ଜୁନରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ଚାଷ ପାଇଁ ତାହା ହେଇଛି, କିନ୍ତୁ ମଝି ଯେଉଁ ସମୟ ଥିଲା ଗତ 17ରୁ ଯେଉଁ 24 ପର୍ଯ୍ୟନ୍ତ ଯେଉଁ ବର୍ଷା ହେଲା ତାହା ଚାଷୀ
ପୂର୍ବ ଲଘୁଚାପରେ ମଧ୍ୟ ଚାଷ କାମ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ଆଶା କରାଯାଉଛି ଏଥର ଯେହେତୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ ଏବଂ ବାତ୍ୟାର ଭୟ ନାହିଁ ବୋଲି କୋଉଠି ନା କୋଉଠି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଚାଷୀଙ୍କ ପାଇଁ ଏତେ ଭୟର ଆଶଙ୍କା ନାହିଁ ବା ଚାଷ ନଷ୍ଟ ହେବାର ଏଭଳି ଆଶଙ୍କା ଦେଖିବାକୁ ମିଳୁନାହିଁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।